ଯେଉଁ ଅଛି, ଏଥିରେ ଶ୍ରମିକମାନେ ପାଖାପାଖି 30 ବର୍ଷରୁ କାମ କଲା ପରେ ବି ମଧ୍ୟ ତାକୁ ସ୍ଥାୟୀ ଚାକିରି ମିଳୁନି।
ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ସାରା ଭାରତବର୍ଷର ଜଣେ ସ୍ୱନାମଧନ୍ୟ ଏବଂ ବିଖ୍ୟାତ ବିଶ୍ୱବିଦ୍ୟାଳୟ। ଏ ହେଉଛି ଓଡ଼ିଶାର ସବୁଠୁ ବଡ଼ କୃଷି ଗବେଷଣା କେନ୍ଦ୍ର। ଯେଉଁ ଏଇ କୃଷି ଗବେଷଣା କେନ୍ଦ୍ରର ଦୈନନ୍ଦିନ କାର୍ଯ୍ୟକ୍ରମ ଗବେଷଣା କାର୍ଯ୍ୟ କରିବା ପାଇଁ ରେଗୁଲାର ୱାର୍କର ନାହାନ୍ତି। ସେ ରେଗୁଲାର ୱାର୍କରମାନଙ୍କୁ ବା ଯେଉଁ ସ୍ଥାୟୀ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନ କରିକି 5ରୁ 10, 20, 25, 30 ବର୍ଷ ପର୍ଯ୍ୟନ୍ତ, ଇଭିନ୍ କାମ 60 ବର୍ଷ ପୁରିଲା ପର୍ଯ୍ୟନ୍ତ ବି ସେମାନେ ସେହି ମିନିମମ୍ ଅନସ୍କିଲ୍ ୱାର୍କର ଭାବରେ ସେମାନେ କାମ କରୁଛନ୍ତି। ସେମାନଙ୍କୁ କୌଣସି ମିନିମମ୍ ୱେଜ୍ ମିଳୁନାହିଁ କି ସେମାନଙ୍କର ଯେଉଁ ଆଇନଗତ ଅଧିକାର ନ୍ୟାଯ୍ୟ ପ୍ରାପ୍ୟ, ଆମର ପ୍ରୋଭିଡେଣ୍ଟ ଫଣ୍ଡ ଆକ୍ଟ 1948ରେ କ୍ଲିଅରଲି ମେନସନ୍ ଅଛି ଯେ ଯେଉଁମାନେ କାମ ଆରମ୍ଭ କରିବେ ଗୋଟେ ଅନୁଷ୍ଠାନରେ, ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ ହେଉ କି ଇଣ୍ଡଷ୍ଟ୍ରି ହେଉ କି ଯେକୌଣସି ଅନୁଷ୍ଠାନ ହେଉ, ଯଦି 20 ଜଣ କର୍ମଚାରୀ ସେଠି କାମ କରୁଛନ୍ତି କାଜୁଆଲ ୱାର୍କର, ସେଇ ଦିନଠୁ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟିବ ଏବଂ ଶ୍ରମିକମାନଙ୍କ ପଇସାରୁ କଟିବ, ମ୍ୟାନେଜମେଣ୍ଟ ଦେବ। ଏବଂ ସେଇଭଳି ଭାବରେ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ ବୀମାକରଣ, ସେମାନେ ମଧ୍ୟ ସେଇ ଅନୁସାରେ 1952 ମସିହା ଆଇନ ଅନୁସାରେ, ESI ଆଇନ ଅନୁସାରେ ସେମାନଙ୍କୁ ବୀମାକରଣ କରାଯିବ। ସେମାନେ ମାଗଣା ଚିକିତ୍ସା ସୁବିଧା ପାଇବେ ଏବଂ ତାଙ୍କର ଯଦି କିଛି ମାନେ ଅସୁବିଧା ହୁଏ ସେ ପାଇବେ, ଗ୍ରାଚୁଇଟି ପାଇବେ, ସବୈତନିକ ଛୁଟି ପାଇବେ, ଫେଷ୍ଟିଭାଲ ହଲିଡେ ପାଇବେ। ଏଇ ଦାବି ହେଉଛି, ଏଇଟା ହେଉଛି ଆଇନଗତ ଦାବି। ଏଥିପାଇଁ କୌଣସି ସରକାରୀ ନୀତି ନିୟମ ନୀତି ସରକାରୀ ନିଷ୍ପତ୍ତି ଦରକାର ନାହିଁ, କାହିଁକିନା ଏଇଟା ଷ୍ଟାଚ୍ୟୁଟରୀ ପ୍ରୋଭିଜନ, ଯେଉଁଟାକୁ OUAT କର୍ତ୍ତୃପକ୍ଷ ଦେଉନାହାନ୍ତି। ଗତ 6 ବର୍ଷ ଧରିକିରି CITU ତରଫରୁ ଲଗାତାର ଆନ୍ଦୋଳନ ଚାଲିଛି। ସାରା ଓଡ଼ିଶାରେ ଯେତେ କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯେତେ ଏକ୍ସଟେନସନ୍ ୟୁନିଟ୍, ଯେତେ ଗବେଷଣା କେନ୍ଦ୍ର କଳାହାଣ୍ଡିରେ ଅଛି, ଭବାନୀପାଟଣାରେ ଅଛି, ସୋନପୁରରେ ଅଛି, କନ୍ଧମାଳରେ ଅଛି, ସମ୍ବଲପୁର ଚିପିଲିମାରେ ଅଛି, OUAT college ଚିପିଲିମାରେ ଅଛି, ଭୁବନେଶ୍ୱର ହୋଲ୍ ବଡ଼ କ୍ୟାମ୍ପସ୍, ଯେଉଁଟାକି ଶହ ଶହ ସଂଖ୍ୟାରେ, ଆମେ ସର୍ବନିମ୍ନ 500 କହୁଛୁ, 700 ପର୍ଯ୍ୟନ୍ତ ବେଳେବେଳେ କାମ କରନ୍ତି, ସେମାନଙ୍କୁ ଏମାନେ ନ୍ୟାଯ୍ୟ ପ୍ରାପ୍ୟ ଦେଉନାହାନ୍ତି। ଗତ 27 ତାରିଖ ଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ପ୍ରଥମେ ଆମେ ମାନିଥିଲେ ଯେ ତୁରନ୍ତ ଏ ଲୋକମାନଙ୍କର ସମସ୍ତଙ୍କୁ EPF ESI coverage କରିବା ପାଇଁ, ତାକୁ ଚ୍ୟାଲେଞ୍ଜ କଲା OUAT। ଦୁଃଖର କଥା ହେଉଛି, ସରକାର ଚ୍ୟାଲେଞ୍ଜ କରୁଛନ୍ତି ନିଜ ଆଇନକୁ ଏବଂ ସେ ଚ୍ୟାଲେଞ୍ଜ କରିକି ସେଠୁ ଯାଇକି ତାକୁ ଷ୍ଟେ କଲେ ଏବଂ ସେ ଷ୍ଟେ ବିରୁଦ୍ଧରେ ଷ୍ଟେକୁ ଭ୍ୟାକେଟ୍ କରିକି ପୁଣି ପୁନଃ ମାନେ ଆମର ରାଇଟ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ଯେତେବେଳେ କୋର୍ଟରେ ଫାଇଟ୍ କଲୁ, କୋର୍ଟ ଆମ ସପକ୍ଷରେ ରାୟ ଦେଲେ।
ବର୍ତ୍ତମାନ ପ୍ରଶ୍ନ ଅଛି, ଦେଖନ୍ତୁ, ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବର୍ତ୍ତମାନ ଯେଉଁ କର୍ମଚାରୀ ନିଯୁକ୍ତି ହେଉଛନ୍ତି, ସେମାନଙ୍କର ଯେତେବେଳେ EFI ନା ESI ଆଉ PF ଯେତେବେଳେ ହୁଏତ ଦିଆଯାଉଛି, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ ଟାଳଟୁଳ ନୀତି ସରକାର ବର୍ତ୍ତମାନ କରୁଛି, ସେ କ୍ଷେତ୍ରରେ ଆପଣ ଶେଷ ମୁହୂର୍ତ୍ତରେ ଆପଣ କେଉଁଭଳି? ଧନ୍ୟବାଦ।